ସର୍ବପ୍ରଥମେ 5ଟି ଅଧ୍ୟକ୍ଷ ପାଣ୍ଡିଆନ ପହଞ୍ଚି ଖଲ୍ଲିକୋଟ ଆରସିଏମ୍ କଲେଜ ପଡ଼ିଆରେ ଆୟୋଜିତ ହୋଇଥିବା ସାଧାରଣ ସଭାରେ ଯୋଗଦେଇ ଲୋକଙ୍କ ସହ ମିଶିଲେ। ଦିବଂଗତ ଖଲ୍ଲିକୋଟ ରାଣୀ ସାହେବାଙ୍କୁ ମନେ ପକାଇ ଭାବବିହ୍ୱଳ ହୋଇଥିଲେ। ଲୋକଙ୍କର ଭଲ ପାଇବା ନେଇଥିଲେ ଏବଂ ସମର୍ଥକଙ୍କ ସହିତ ସେଲ୍ଫି ଉଠାଇଥିଲେ। ପ୍ରଥମେ ବିଧାୟିକା ପ୍ରାର୍ଥୀ ସୂର୍ଯ୍ୟମଣି ବୈଦ୍ୟ ନିଜର ଅଭିଭାଷଣ ରଖି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଲୋକାଭିମୁଖୀ ଯୋଜନା ବିଷୟରେ ଅବଗତ କରାଇଥିଲେ। ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ସାଧାରଣ ଲୋକଙ୍କୁ ଉଦ୍ବୋଧନ ଦେବାକୁ ଯାଇ ବିକାଶର ହିସାବ ଦେଇଥିଲେ ପାଣ୍ଡିଆନ। ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ଅନୁରୋଧ କରିଥିଲେ ପାଣ୍ଡିଆନ। ଦ୍ୱିତୀୟ ଥର ପାଇଁ ସୂର୍ଯ୍ୟମଣି ବୈଦ୍ୟଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜୟ ଟୀକା ପିନ୍ଧାଇବା ଓ ଆସ୍କା ଲୋକସଭା ସାଂସଦ ରଞ୍ଜିତା ସାହୁଙ୍କୁ ଭୋଟ ଦେଇ ବିପୁଳ ଭୋଟରେ ବିଜୟ କରିବା ସହିତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବାକୁ କହିଥିଲେ। ପରେ ପରେ ସାଧାରଣ ଜନତାଙ୍କ ସହିତ ଓଡ଼ିଶାର ବିକାଶ ଓ ବିଭିନ୍ନ ଯୋଜନାକୁ ନେଇ ପ୍ରଶ୍ନ ଉତ୍ତର କରିଥିଲେ। ଓଡ଼ିଶାବାସୀଙ୍କ ସହଯୋଗରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ କ୍ରୀଡ଼ା ଉପରେ ଓଡ଼ିଶା ବିକଶିତ ହେବା କଥା କହିଥିଲେ।
ଆସିଥିଲେ, ଆପଣମାନେ ପ୍ରଚାର କରିଛନ୍ତି।
ଆଜି ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ପାଣ୍ଡିଆନ ସାର୍ ଖଲ୍ଲିକୋଟ ଗସ୍ତ କରିଥିଲେ, ଯେ କି ବିଜୁ ଜନତା ଦଳ ଯେଉଁ 2024 ଯେଉଁ ନିର୍ବାଚନ ପ୍ରଚାର ପାଇଁ ସାର୍ ଆସିଥିଲେ, ବହୁତ ସୁନ୍ଦର ଭାବେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଯେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାସର୍ବଦା 4.5 କୋଟି ଜନତାଙ୍କୁ ଅହରହ ସେବା ଯୋଗାଇଛନ୍ତି। ପ୍ରତ୍ୟେକ ଲୋକମାନଙ୍କ ପାଖରେ ତାଙ୍କ ଯୋଜନା ପହଞ୍ଚିଛି। ସେଥିପାଇଁ ବିଜୁ ଜନତା ଦଳ ସଦା ସର୍ବଦା ଲୋକମାନଙ୍କ ସହିତ ଅଛନ୍ତି। ଆମେ କେମିତି ସମସ୍ତେ ଏକତ୍ରିତ ହୋଇ 2024 ଇଲେକ୍ସନ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଲୋକମାନଙ୍କୁ ଅନୁରୋଧ କରିଥିଲୁ। ସେଥିପାଇଁ ଆମ ଗହଣରେ ଥିଲେ ମଧ୍ୟ ଆମ MP ପ୍ରାର୍ଥିନୀ ରଞ୍ଜିତା ସାହୁ ମହୋଦୟ। ସମସ୍ତଙ୍କ ସହଯୋଗରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବୁ, ଯେ କି ଖଲ୍ଲିକୋଟ ଗୋଟେ ବିଜୁ ଜନତା ଦଳ ଗଡ଼। ଏଠାରେ ରାଣୀମା 8 ଥର ବିଧାୟିକା ହୋଇଥିଲେ। ବିଜୁ ଜନତା ଦଳର ଗଡ଼ ଭାବରେ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ପ୍ରତ୍ୟେକ ହୃଦୟରେ ବିଜୁ ଜନତାର ଗୋଟେ ଗୋଟେ ଯୋଦ୍ଧା ଭାବରେ ଜନସାଧାରଣ କାମ କରନ୍ତି। ସେଥିପାଇଁ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ପାଇଁ ଦ୍ୱିତୀୟ ଥର ପାଇଁ ମୋତେ ବିଧାୟିକା ପ୍ରାର୍ଥିନୀ ଭାବେ ସୁଯୋଗ ଦେଇଛନ୍ତି। ସେଥିପାଇଁ ଖଲ୍ଲିକୋଟ ନିର୍ବାଚନ ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି।
ବିଗତ ନିର୍ବାଚନ ଅପେକ୍ଷା ଚଳିତ ନିର୍ବାଚନରେ ବିରୋଧୀ ବହୁତ ସକ୍ରିୟ ରହିଛନ୍ତି, କେମିତି ତାଙ୍କୁ ଟକ୍କର ଦେବେ?
ଦେଖନ୍ତୁ, ଖଲ୍ଲିକୋଟ ଗୋଟେ ବିଜୁ ଜନତା ଦଳର ଗଡ଼ ଭାବେ ପରିଚିତ, ସାରା ଓଡ଼ିଶା ଜାଣନ୍ତି। ଏଇଠି କୌଣସି ଦଳ ପ୍ରଭାବ ପକାଇ ପାରିବ ନାହିଁ। ବିଜୁ ଜନତା ଦଳ ଏଠାରେ ବିପୁଳ ମାତ୍ରାରେ ଭୋଟରେ ବିଜୟ ଲାଭ କରିବ। ଏଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଅଛି। ଖଲ୍ଲିକୋଟ ରାଣୀମା ଆମ ଗହଣରେ ନଥିଲେ ମଧ୍ୟ, ସ୍ୱର୍ଗରେ ଥିଲେ ମଧ୍ୟ ତାଙ୍କର ଆଶୀର୍ବାଦ ମଧ୍ୟ ଆମ ସହିତ ଅଛନ୍ତି। ସେ ବିଜୁ ଜନତା ଦଳକୁ 8 ଥର ବିଧାୟିକା ହୋଇଥିଲେ। ସଦାସର୍ବଦା ତାଙ୍କର ଲୋକମାନଙ୍କ ସହିତ ଜଡ଼ିତ ଥିଲେ। ସେ ଆମ ସହିତ ଅଛନ୍ତି, ସଦାସର୍ବଦା ଆମକୁ ଆଶୀର୍ବାଦ କରିଛନ୍ତି।
ବିଗତ ନିର୍ବାଚନ ତୁଳନାରେ ଚଳିତ ନିର୍ବାଚନ ଭୋଟ ମାର୍ଜିନ ବଢ଼ିବ?
ନିଶ୍ଚିତ, ବିଜୁ ଜନତା ଦଳ ଏଠାରେ ନିଶ୍ଚିତ ବିପୁଳ ମାତ୍ରାରେ ଭୋଟରେ ବିଜୟ ଲାଭ କରିବ।
ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟ, ଜାଗୃତି ଲାଇଭ୍ ମିଡିଆ।